ହିନ୍ଦୁ ଧର୍ମ ଅନୁଯାୟୀ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସଧବାମାନେ ପାଳନ କରନ୍ତି ସାବିତ୍ରୀ ବ୍ରତ। ମହିଳାଙ୍କ ପାଇଁ ଏହା ଏକ ମହତ୍ତ୍ୱପୂର୍ଣ୍ଣ ପୂଜା। ନୂଆ ଶାଢ଼ୀ, ପାଦରେ ଅଳତା, ଶଙ୍ଖା ସିନ୍ଦୁର ପିନ୍ଧି ସୁନ୍ଦର ଭାବେ ସଜ ହୋଇ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରନ୍ତି ମହିଳାମାନେ। କିନ୍ନରମାନେ ବି ପାଳନ୍ତି ସାବିତ୍ରୀ ଓଷା। ଠିକ୍ ନୂଆ ବୋହୂ ଭଳି ସୁନ୍ଦର ଭାବେ ସଜ ହୁଅନ୍ତି, କିନ୍ତୁ ନିଜ ଗୁରୁଙ୍କ ଦୀର୍ଘାୟୁ ପାଇଁ। ସେମାନଙ୍କ ପାଇଁ ଗୁରୁ ହିଁ ସର୍ବସ୍ୱ। ତେଣୁକରି ଏହି ଦିନଟିକୁ ଗୁରୁଙ୍କୁ ସମର୍ପିଥାନ୍ତି। ଗୁରୁଙ୍କ ପାଦ ଧୋଇ ପୂଜାର୍ଚ୍ଚନା କରନ୍ତି। ତାଙ୍କ ଦୀର୍ଘାୟୁ ପାଇଁ ଓଷା ପାଳନ୍ତି। ପୂଜା ସରିଲା ପରେ ଗୁରୁଙ୍କ ପାଦୁକା ନେଇ ଭୋଗ ସେବନ କରି ବ୍ରତ ଭାଙ୍ଗନ୍ତି।
ଯେମିତି ଗୋଟେ ନିଜ ଝିଅ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରେ, ସେମିତି ଆମେ ଆମ ଗୁରୁଙ୍କ ଦୀର୍ଘାୟୁ କାମନା କରି ଏଇ ବ୍ରତ ରଖିଥାଉ। ସକାଳୁ ଉପବାସ ବି ଥାଉ। ଦେନ୍ ପୂଜା ସରିଲା ପରେ ଗୁରୁଙ୍କ ପାଦୁକା ନେଇକି ଆମେ ଭୋଗ ସେବନ କରିଥାଉ।
ଜଣେ କିନ୍ନରକୁ ତା ଘର ପରିବାର ବହିଷ୍କାର କରିଦେବା ପରେ ଗୁରୁ ହିଁ ଆପଣାଏ, ସୁରକ୍ଷା କବଚ ଭଳି ରହନ୍ତି। ସାରା ଜୀବନ ପାଇଁ ସିନ୍ଦୁର ପିନ୍ଧାଇ ନିଜର ଶିଷ୍ୟା ଭାବେ ଗ୍ରହଣ କରିନିଅନ୍ତି। ଆଉ ଶିଷ୍ୟା ବି ସେହିପରି ଗୁରୁଙ୍କୁ ସର୍ବସ୍ୱ ବୋଲି ମାନିନିଏ। ଏଠାରେ ଗୁରୁ ଶିଷ୍ୟାଙ୍କ ସମ୍ପର୍କ ଶାଶୁ ବୋହୂଙ୍କ ଭଳି, ନିଜ ଝିଅ ଭଳି ଗୁରୁ ନିଜ ଶିଷ୍ୟାଙ୍କୁ ଦେଖନ୍ତି।
ନର୍ମାଲ ଝିଅମାନେ ନିଜର ସ୍ୱାମୀଙ୍କ ପାଇଁ କରନ୍ତି, କିନ୍ତୁ ଆମେ ଆମ ଗୁରୁଙ୍କ ପାଇଁ କରୁ। ଇଭେନ୍ କି ଯେଉଁ ଆମେ ଘର ଛାଡ଼ିକି ଆସିଲା ପରେ ସବୁ ଟ୍ରାନ୍ସଜେଣ୍ଡରମାନଙ୍କ ଭାଗ୍ୟରେ ବାହାଘର ନଥାଏ, ସମସ୍ତେ ସାଂସାରିକ ହେଇପାରିନଥାନ୍ତି। ତେଣୁ ଯେଉଁମାନେ ଦୁନିଆକୁ ତୁଚ୍ଛ କରିକି ଗୁରୁଙ୍କ ପାଖରେ ଆସିକି ନିଜର ଗୋଟେ ଫ୍ୟାମିଲି ତିଆରି କରନ୍ତି, ଯେଉଁମାନେ ନିଜର ପରିବାର ତିଆରି କରନ୍ତି, ସେଇଠି ସେମାନେ ନିଜର ଗୁରୁକୁ ସବୁକିଛି ମାନନ୍ତି, ନିଜର ସ୍ୱାମୀ, ନିଜର ମା, ନିଜର ବାପା। ତେଣୁ ଗୁରୁ ସେଇଦିନ ହିଁ ତାଙ୍କୁ ସିନ୍ଦୁର ପିନ୍ଧାଏ, ଗୁରୁଙ୍କର ଆମେ ପାଦ ଧୋଉ, ଗୁରୁଙ୍କୁ ସେଇ ଦିନଟି ଗୁରୁଙ୍କୁ ଡେଡିକେସନ୍ ଥାଏ। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଏଇଟା ମୁଁ ଭାବୁଛି ନର୍ମାଲ ଗୋଟେ ଝିଅର ସାବିତ୍ରୀଠୁ ଗୋଟେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ସାବିତ୍ରୀ ବହୁତ ଅଲଗା।
ଆଜି ଭଳି ପବିତ୍ର ଦିନରେ ସମସ୍ତ ସମାଜର ମଙ୍ଗଳ ହେଉ, ସମସ୍ତଙ୍କର ଶଙ୍ଖା ସିନ୍ଦୁର ଉଜ୍ଜୀବିତ ରହୁ ବୋଲି କହିଛନ୍ତି କିନ୍ନର ସମାଜର ଗୁରୁ ମୀରା ଅପା।
ଆପଣମାନେ ଜାଣିଛନ୍ତି, ଏ ସାବିତ୍ରୀ ବ୍ରତ ପ୍ରତ୍ୟେକ ଓଡ଼ିଆ ବା ହିନ୍ଦୁ ମା ଭଉଣୀମାନେ କରନ୍ତି ତାଙ୍କ ସ୍ୱାମୀ ପାଇଁ, ପରିବାର ଲାଗି, ପିଲାମାନଙ୍କ ଲାଗି। ସେମିତି ଆମେମାନେ ଆମ କିନ୍ନର ସମ୍ପ୍ରଦାୟ, ଯେହେତୁ ଗୁରୁ ହେଉଛନ୍ତି ଆମର ସବୁକିଛି, ଆମର ପରିବାର ନଥାଏ, ଆମର ବନ୍ଧୁବାନ୍ଧବ ନଥାନ୍ତି, ଆମର କେହି ନଥାନ୍ତି, ଗୁରୁ ହିଁ ଆମର ଲାଳନ ପାଳନ କରନ୍ତି ଏବଂ ଆମକୁ ସୁରକ୍ଷା ଦେଇଥାନ୍ତି। ତେଣୁ ତାଙ୍କ ସୁସ୍ଥତା, ତାଙ୍କର ଦୀର୍ଘାୟୁ କାମନା କରିକି ଆମେ ଏ ବର୍ଷ ସବୁ ବର୍ଷ ପୂଜା କରୁ। ଏ ବର୍ଷ କିନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା, ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ଗତି କରୁଛେ, ବହୁତ ମା' ମାନେ ହଇରାଣ ହେଇଛନ୍ତି, କାହାର ସ୍ୱାମୀ ନାହିଁ, କାହାର ଇଏ ନାହିଁ। ଗତ ବର୍ଷ ଯିଏ ମନ ଭିତରେ ଅନେକ ଆଶା ରଖିଥିଲା, ଏ ବର୍ଷ ନାହିଁ। କିନ୍ତୁ ଠାକୁରଙ୍କ ପାଖରେ ପ୍ରାର୍ଥନା, ପ୍ରତ୍ୟେକ ମା ଭଉଣୀମାନଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କ ଶଙ୍ଖା ସିନ୍ଦୁର ସେମିତି ଉଜ୍ଜୀବିତ ହେଉ, ଏ କରୋନା ଜଲ୍ଦି ଆମ ପୃଥିବୀ ପୃଷ୍ଠରୁ ଯାଉ।